ତ୍ରୀଜଙ୍ଗା ପଞ୍ଚାୟତ ତରଫରୁ ବଣଭୋଜିରେ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ତ୍ରିଜଙ୍ଗା ଗ୍ରାମ ପଞ୍ଚାୟତ ତରଫରୁ ବଣଭୋଜିରେ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ବଣଭୋଜି କରି ସମ୍ବର୍ଦ୍ଧନା ସଭା କରିବାର କାରଣ ସମସ୍ତ ପଞ୍ଚାୟତ କୋଭିଡ ସମୟରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଜିଆର୍ଏସ୍, ପିଓ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମ୍ବର୍ଦ୍ଧନା କରିବା। ସେଠାରେ ଦାନଗଦି ବ୍ଲକ ଏରିଆର ବୁଧରାଜ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଗୋଲାମ ରସଲୋର ଶିକ୍ଷକ ଶିକ୍ଷୟିତ୍ରୀ ଓ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ତ୍ରିଜଙ୍ଗା ଗ୍ରାମ ପଞ୍ଚାୟତର ପିଓ, ଜିଆର୍ଏସ୍ ମାନେ କୋଭିଡ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କ ପାଇଁ ସଂଘର୍ଷ କରିଥିବାରୁ ସେଥିପାଇଁ ତ୍ରିଜଙ୍ଗା ସରପଞ୍ଚ ସମ୍ବର୍ଦ୍ଧନା କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ଏହିକି ଯେ ତ୍ରିଜଙ୍ଗା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କାହ୍ନୁଚରଣ ଦାସ ତାଙ୍କର ପଞ୍ଚାୟତରେ ଯେଉଁମାନେ କରୋନା ଯୋଦ୍ଧା ସାଜିଥିଲେ, ସେ ଶିକ୍ଷକ ହୁଅନ୍ତୁ ବା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ ବା ଏପରିକି ମଧ୍ୟ କିଛି ଜନସାଧାରଣ ହୁଅନ୍ତୁ, ସେ ପଞ୍ଚାୟତର ସମସ୍ତଙ୍କୁ ସେ ସମ୍ବର୍ଦ୍ଧିତ କରିବେ ଏବଂ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଭାତୃଭାବ ସୃଷ୍ଟି କରିବା ପାଇଁ ମଧ୍ୟ ଗୋଟେ ବଣଭୋଜି ମଧ୍ୟ ଆୟୋଜନ କରିଛନ୍ତି। ଏବଂ ଯାହା ହେଉନା କାହିଁକି, ମୁଁ ଏଠାକୁ ଆସିକି ମୁଁ ଦେଖୁଛି ଯେ ଅନ୍ତତଃପକ୍ଷେ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ପଞ୍ଚାୟତବାସୀଙ୍କ ଭିତରେ ଏବଂ ସମସ୍ତେ ଏକାଧାରରେ ସମସ୍ତେ ଏକାକାର ହେଇଯାଇଛନ୍ତି। ଏବଂ ଶ୍ରୀଯୁକ୍ତ କାହ୍ନୁଚରଣ ଦାସଙ୍କ ଯେଉଁ ପ୍ରୟାସ ଯେ ସମସ୍ତେ ବସୁଧୈବ କୁଟୁମ୍ବକମ୍, ଏହି ପ୍ରକାର ଯେଉଁ ମୂଳମନ୍ତ୍ର ସେ ଦେଇଛନ୍ତି ଏବଂ ସମସ୍ତେ ଆଜି ସମସ୍ତେ ମଧ୍ୟ ଏକାକାର ହେଇଛନ୍ତି। ଏବଂ ମୁଁ ମଧ୍ୟ ନିଜେ ଏଠାରେ ମୁଖ୍ୟ ଅତିଥି ଭାବେ ଏଠାକୁ ଆସି ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛି।
କାରଣ କିଛି ନାହିଁ, ମୁଖ୍ୟ କାରଣ ହେଉଛି ଏଇଟା ମୁଁ ସରପଞ୍ଚ 1917 ମସିହାରୁ ସମସ୍ତଙ୍କ ସହିତ ଗୋଟେ ଭାଇଚାରା ରଖିବା ପାଇଁ, ସମ୍ପର୍କ ସୃଷ୍ଟି କରିବା ପାଇଁ ମୋର ପ୍ରୟାସ ଥିଲା।
ନା, ସେଟା
ସେଥିପାଇଁ ପ୍ରତିବର୍ଷ ମୋର ଏଇ ଯେଉଁ କୋଭିଡ଼ ସମୟରେ ଆମର ଶିକ୍ଷକ ଏବଂ ଅଙ୍ଗନବାଡ଼ି ୱାର୍କର ବା ସବୁ ସମସ୍ତେ ଏ କୋଭିଡ଼-19ର ଯେଉଁ ସହଯୋଗ କରିଥିଲେ ବା ଯେଉଁ ସହଯୋଗ କରିକି ସବୁ ସେବା ମନୋବୃତ୍ତି ନେଇ କରିଥିଲେ, ସେଥିପାଇଁ ମୁଁ ତାଙ୍କ ଉପରେ ବହୁତ ଖୁସି।
ଏହି ବଣଭୋଜି ଅନୁଷ୍ଠିତ ହୋଇଥିଲା ନିକଟସ୍ଥ କିଆପଦା ଜଙ୍ଗଲ ପାଖରେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦାନଗଦି ବ୍ଲକର ବିଜେପି ଉପାଧ୍ୟକ୍ଷ ସୁଧାଂଶୁ ଭଞ୍ଜ, ବ୍ୟାସନଗର କଲେଜର ଅଧ୍ୟାପକ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ତ୍ରିଜଙ୍ଗା ସରପଞ୍ଚ କାହ୍ନୁଚରଣ ଦାସ, ବୁଧରାଜ ସ୍କୁଲ ପ୍ରଧାନ ଶିକ୍ଷକ, କିଆପଦା ସରପଞ୍ଚ ଏଥିରେ ଯୋଗ ଦେଇଥିଲେ। ପଞ୍ଚାୟତରେ ଭାଇଚାରା ବନାଇବା ଲକ୍ଷ୍ୟ ନେଇ ବଣଭୋଜି ଦ୍ୱାରା ଆପ୍ୟାୟିତ କରିବା ସହ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିବା। ଯାଜପୁର ଜିଲ୍ଲାରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।